ଦୁନିଆରେ ଯେତେ ଯୁଦ୍ଧ ହୋଇଛି, ତା ପଛରେ କୌଣସି ନା କୌଣସି କାରଣ ଥାଏ। 1788ରେ ଅଷ୍ଟ୍ରିଆ ଓ ତୁର୍କୀ ମଧ୍ୟରେ ଏକ ଅଜବ କାରଣ ପାଇଁ ଯୁଦ୍ଧ ହୋଇଥିଲା। ମଦ୍ୟପାନରୁ ଆରମ୍ଭ ହୋଇଥିଲା ଏହି ଯୁଦ୍ଧ, ଯେଉଁଥିରେ ଗୋଟିଏ ପକ୍ଷର 10,000 ସୈନିକ ପ୍ରାଣ ହରାଇଥିଲେ। ଏହି ଯୁଦ୍ଧକୁ ବ୍ୟାଟେଲ୍ ଅଫ୍ କାରୋନସିପ୍ସ ବୋଲି କୁହାଯାଏ। ପାଖାପାଖି 1 ଲକ୍ଷ ଅଷ୍ଟ୍ରିଆନ ସୈନିକ କାରୋନସିପ୍ସ ସହର ଉପରେ କବ୍ଜା କରିବାକୁ ବାହାରିଥିଲେ। ସେ ସମୟରେ ଅଷ୍ଟ୍ରିଆ ଓ ତୁର୍କୀ ମଧ୍ୟରେ ଯୁଦ୍ଧ ଚାଲୁଥିଲା। 21 ସେପ୍ଟେମ୍ବର ରାତିରେ ସେମାନେ ଟିମ୍ସ ନଦୀ ପାଖରେ ପହଞ୍ଚି କାର୍ନୋଭିସ୍ ସହରକୁ ଚାରିଆଡ଼ୁ ଆକ୍ରମଣ କରିଥିଲେ। କିନ୍ତୁ ନଦୀର ବିପରୀତ ପାର୍ଶ୍ୱରେ ରୋମାନୀ ଲୋକଙ୍କର ଏକ ଶିବିର ଦେଖିବାକୁ ମିଳିଥିଲା। ଯେତେବେଳେ ଅଷ୍ଟ୍ରିଆନ ଘୋଡ଼ା ସବାରମାନେ ସେଠାରେ ପହଞ୍ଚିଥିଲେ, ରୋମାନୀ ଲୋକମାନେ ସେମାନଙ୍କୁ ମଦ୍ୟପାନ ପାଇଁ ନିମନ୍ତ୍ରଣ କଲେ। ଏହା ମଧ୍ୟରେ ଅଷ୍ଟ୍ରିଆନ ସୈନିକ ସେଠାରେ ପହଞ୍ଚି ମଦ୍ୟପାନ କରିବାକୁ ଚାହିଁବାରୁ ଘୋଡ଼ା ସବାରମାନେ ମନା କରିଦେଇଥିଲେ। ଏହି କାରଣରୁ ଜଣେ ସୈନିକ ଗୁଳି ଚଳାଇଥିଲେ। ଅନ୍ୟ ପାର୍ଶ୍ୱରେ ଆରାମ କରୁଥିବା ସୈନିକମାନଙ୍କ ଉପରେ ତୁର୍କୀ ଆକ୍ରମଣ କରିଥିବା ଭାବି ସେମାନେ ମଧ୍ୟ ଗୁଳିଚାଳନା କରିଥିଲେ। ଅଷ୍ଟ୍ରିଆନ ସୈନିକମାନେ ନିଜ ସୈନିକମାନଙ୍କୁ ତୁର୍କୀ ସୈନ୍ୟ ଭାବି ପରସ୍ପରକୁ ହତ୍ୟା କରିବାକୁ ଲାଗିଲେ।